ନିଅ, ମୟୂରଭଞ୍ଜ ହାଣ୍ଡିଆ ପିଇଦିଅ।
ମୟୂରଭଞ୍ଜ ହାଣ୍ଡିଆ ରସି ରସି।
ସେଇ ଏକା କଥା, ଆମ ଆଡ଼େ ଲସି କହୁଛନ୍ତି, ତମ ଆଡ଼େ।
ଏ ବାପ, କିଏ ଚକୋଲେଟ ଖାଇକି ପକଉଛି? ଚେଟ୍ ଚେଟ୍ କଲା।
ଘରକୁ ନ ଯାଇକି ତମେ କଣ ଏସବୁ ଧନ୍ଦା କରୁଛ? ଝାଳ ନାଳ ବୋହିଲାଣି।
ଝାଳ ତ ଝାଳ, ପୁଣି ନାଳ ସେଟା ତ ମୁଁ ଜାଣିନି। ଆଉ ଚୁଲିରେ ଦେଖିବା, ରୋଷେଇ କରିକି ଦେଖାଅ।
କି କଥା? ଛାଡ଼।
ରୋଷେଇ କରିକି ଦେଖାଅ।
ଛାଡ଼, ମୁଁ କରିବି।
ଲୁଣ ନାହିଁ ଏଠି, ଲୁଣ ନାହିଁ ପରା।
ହୁଁ।
ଦେଶୀ ଚିକେନ।
ଦେଶୀ ଚିକେନ।
ଆଉ ମଟନ, ଅଣ୍ଡା, ତା ସାଙ୍ଗରେ ଶୁଖୁଆ ଦିଅ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଦିଅ, ଲୁଣଟା ଦିଅ।
ଏବେ ଟିକେ ଆସିଲାଣି ତମର। ତାହେଲେ ମୋ ହେଲ୍ପର ତମେ ଆଉ, ନାଇଁ କି?
ହଁ, ଘରେ ହେଲ୍ପର ହେଲି ହେଲେ କଣ ଏଠି ମୁଁ ତମର ହେଲ୍ପର ନା କଣ? ମୁଁ ତମେ ମୋର ହେଲ୍ପର, ମୁଁ ତମର ହେଲ୍ପର ନା କଣ? ନା କଣ ଆମ ଘରୁ କାମ ଶିଖିକି ଯାଇନଥିଲୁ ନା କଣ? ତମେ କାମ ଶିଖେଇଲ ଆମକୁ? ଛାଡ଼ିଦେ, ତୁ ଛାଡ଼ିଦେ ମୋବାଇଲ, ତୁ ପାଇବୁନି, ତୁ ଯା। ଦେଖୁନ ଦେଶୀ ଚିକେନ।
ଦେଶୀ ନା ବ୍ରଏଲର?
ପିଓର ମୟୂରଭଞ୍ଜର, ଦେଖୁଛ ତ? ଆମର ମୟୂରଭଞ୍ଜର କୁକୁଡ଼ା, ମୟୂରଭଞ୍ଜର ଆଉ ଯାଜପୁରିଆର ତମର ବହୁତ ତଫାତ ଅଛି, ଜାଣିଲ? ଇଏ ହଉଛି ଆମ୍ବ ବି ଆସିଛି ଆମର।
ଦେ ଟିକେ।
ଖଟା ଆମ୍ବ। ଦେଖ।
ପୁରା ନାଲି ନାଲି ଆଉ ପୁରା ଦେଶୀ, ପିଓର ଦେଶୀ।
ପିଓର ଦେଶୀ ମୟୂରଭଞ୍ଜର, ଜାଣିଛୁ ନା? ମୁଢି ମାଂସଟା ଆଜି ଖିଆ ହବ।
ଚଲେଇ ଦେ।
ଦଳା ଦଳି।
ତମ ଘରେ କଣ ଭାତ ନାଇଁ କି, ମୁଢି ମାଂସ ଖାଉଛ?
ଆମର ଯିଏ ଆସିବ, ମୁଢି ମାଂସଟା ବେଶୀ ଖାଇବ।
ମୟୂରଭଞ୍ଜିଆ।
ମୋ ଭଉଣୀ ସେଠି, ଜାଣିଛ ନା, ଗୋଟେ ବଢିଆ ଜିନିଷ ମୟୂରଭଞ୍ଜରେ ଆମର ଜାଣିଥିବ ପୁଣ୍ଟି, ପୁଣ୍ଟି ମୁଢିଟା। ଯିଏ ଯାଇଛ ମୟୂରଭଞ୍ଜ ବାରିପଦା, ଯିଏ ଆସିଛ, ସେ ପୁଣ୍ଟିଟା ଖାଇଛ କି ନାହିଁ? ଖାଇଥିବେ ନାଇଁ କି ରାଜା? ହଁ, ଆମର ଶୁଣ, ଇଏ କଣ ତ ପୁଣ୍ଟି ମୁଢି ବାରିପଦାରେ ଆମର ଫେମସ, ଜାଣିଥିବ। ବାହାଘରରେ ବି ଆମର, ତମେ ଜାଣିନ, ବାହାଘରରେ ବି ଆମର ସେଟା ପୁଣ୍ଟିଟା ସ୍ପେଶାଲ ହୁଏ ପୁରା। ମାନେ ହେବ ମାନେ ଖାଇବ ମାନେ ମୁଣ୍ଡ ଖରାପ। ତମେ ଖାଇନ, ଜାଣିନ, ତମକୁ ଖୁଏଇବି। ଦେଖ, ମୁଁ କଲର ହେଇଗଲା ଆମର କେମିତି ମସଲାଟା। ତମେ କହୁଥିଲ କଲର ଆଣିପାରିବନି, କଷିବାଟି ରହିଲା କଥା ନା। ମୋ ବାପା ତେଜପତ୍ର ପଡି, ବାପା କହୁଛନ୍ତି ମସଲା କଷିଲାଟି ରହିଲା କଥା।
ତେଜପତ୍ର ଟିକେ ପକାଅ। ହୁଁ, ଠିକ କହିଛନ୍ତି।
କଷିକା ନାଲି କରିଦେବି ନା କହୁଛୁ ପୁଅ।
ଠିକ କହିଛନ୍ତି। ବାପା ଜାଣିଛନ୍ତି ଆଉ।
I ଟିକେ ମନ୍ଦିର ସତ କଥା କଣ?
ହଁ ମଉସା, ମଉସା, ଆପଣଙ୍କ ଘର କୋଉଠି?
ମୁଢି ଚିକେନ।
ମଉସାଙ୍କ
ଖାଇଛୁ ନା ଚିକେନ ପୁଣ୍ଟି ଖାଇଛୁ ନା? ହଁ।
ଚିକେନ ମୟୂରଭଞ୍ଜର ଫେମସ।
ଫେମସ।
ଆଉ ମୁଢି।
ମୁଢି।
କଲର କରିଛନ୍ତି, କେତେ କଲର ହେଲାନି। ଆହୁରି ମସଲାଟା କଷିବି ଏମିତି। ଏଇଟା ଦେଖନ୍ତୁ, ୟା ପରେ ଆହୁରି ଲାଲ ଯଦି ନ କରିଦେବି ମତେ ମସଲାଟା ମତେ କହିବ।
ଲାଲ କଲର କିଛି ନାହିଁ, ଟେଷ୍ଟ ଦରକାର, ଟେଷ୍ଟ। ସେମିତି ତ ଆମ ସମସ୍ତେ ଜାଣନ୍ତି, କଲର ପକେଇଦେଲେ ଲାଲ ହେଇଯିବ।
ବିନା କଲରରେ ମୁଁ ଚୁଲି ଜାଳରେ ପୁରା ଗରମରେ ଭିଜି ଭିଜିକା ମୁଁ ରୋଷେଇ କରୁଛି, କଥା କହୁଛି। ଦେଖ, ମୁଁ ୟାକୁ ଯଦି ନ କଲର କରୁଛି ମତେ କହିବ। ମସଲାଟାକୁ କଷି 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 ଲାଷ୍ଟକୁ କଲର ଉଠିଯିବ। ପାଣି ଟିକେ ଦେଇଦେବି, କଲର।
ନିଆଁରେ କରୁଛ ଯୋଉ, କେମିତି ଲାଗୁଛି?
ଆହ, କି ଖୁସି ପୁରା! ମତେ ଏତେ ଖୁସି ଲାଗୁଛି କହି ହବନି।
ମା, ପାଇଲ କି ମସଲା ଆଣିଲ? ଦେଲ? ଆଚ୍ଛା।
ରାତିରେ କହୁଛି ସୋସିଆଲ ମିଡିଆରେ ଭାଇରାଲ।
ବାବାରେ, କେମିତି ଚଲଉଛ?
ଗରମ ମତେ ଏତେ ସ୍ୱାର୍ଥପର, ଥଣ୍ଡା ଟିକେ ପିଇଲ। ନିଆଁରେ ମୁଁ ରୋଷେଇ କରିଛି, ମତେ ଟିକେ ଥଣ୍ଡା ଯାଚିଲ ନା।
ଦେଖ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କରି କର।
ସଞ୍ଜୟ ବି ଟିକେ ଭାବିଲାନି ଯେ ବସିକି ପିଇଦେଲ। ଏଠି ନିଆଁରେ ମୁଁ ରୋଷେଇ କରୁଛି, ଟିକେ ଭାବିଲନି ଟିକେ ଥଣ୍ଡା ଟିକେ ଯାଚେ ବୋଲି। ତାରି ବସିକି ସବୁ ଥଣ୍ଡା ପିଇଦେଲ।
ଏଟା କଣ ପିଇଛ?
ଏ ପକେଇଦବା ଚିକେନଟା।
ପକେଇବ ତ?
ଭଗବାନ, କେମିତି ପକେଇବି?
ଆରାମ ଏଟା ସେମିତି ପକାନି, ଆସ୍ତେ ଆସ୍ତେ। ମସଲା ମୁହଁରେ ଲାଗିବ ନା।
ରଖ ଟିକେ, ରଖ ଟିକେ, ରଖ ଟିକେ, ରଖିଦିଏ।
ଲାଗିଯାଇଛି କି?
ଜାଳ ଜୋରେ ହଉଛି ନା।
କଥା କହୁଥିଲି।
ଜାଗା ହବ ନା କରେଇରେ?
ସେଇ ତ, ମୁଁ ତ ସେଇଟା ଦେଖିକି କହୁଛି। ତମେ ରୋଷେଇଆ ଯେତେବେଳେ, ସେଇଟା ଆଗରୁ କହିବା କଥା।
ମୁଁ କରିନଥିଲି ରେ ଭାଇ।
ସିଧା କର ତାକୁ ନା, ଧୂଆଁଳିଆ ଲାଗିବ ନହେଲେ।
ରୋଷେଇ କରିକି 12 ବାଜିଗଲା। ମୁଁ ଶଳା ନ କରିଥିଲେ ହେଇଥାନ୍ତା, କାଇଁ କରିଥିଲି?
ତମେ ପା ଯାଜପୁରିଆ, ଭଲ ଟେଷ୍ଟ ଜାଣ, ସେଥିପାଇଁ ତମେ କରୁଛ।
ହଁ, ମୁଁ ଯାଜପୁରିଆ ନୁହେଁ, ମତେ ଯାଜପୁର କୁହନି।
ବାପା ମୟୂରଭଞ୍ଜ ଯାଇକି ଅଛନ୍ତି।
ଭାଇ, ସିଙ୍ଗାଣି ବାହାରୁଛି ଯେ।
ଲୁଣ କିଛି ଦରକାର ହବନି?
ସିଙ୍ଗାଣି ପଡ଼ିଗଲେ ଟେଷ୍ଟ ଲାଗିବ। ଜାଗା ହବ କି ନାଇଁ ଆଳୁ ପକେଇଲେ?
ନିଅ, ମୟୂରଭଞ୍ଜ ହାଣ୍ଡିଆ ପିଇ ଦିଅ।
ମୟୂରଭଞ୍ଜ ହାଣ୍ଡିଆ ରସି ରସି।
ସେଇ ଏକା କଥା, ଆମ ଆଡ଼େ ଲସି କହୁଛନ୍ତି, ତମ ଆଡ଼େ ହାଣ୍ଡିଆ। ଆଉ
ହାଣ୍ଡିଆ ପିଉଛି, ରୋଷେଇ କରିକି ଥକିଗଲି ଟିକେ, ହାଣ୍ଡିଆ ଲସି ରସି ଟିକେ ନ ମାରିଲେ ହଉନି। ରସି ରସି।
ହାଣ୍ଡିଆଟା କେମିତି ଅଛି? ୱାଓ!
ପୁଣ୍ଟି ଗୁରା ଖାଇବ ନା?
ପୁଣ୍ଟି, ହଁ।
ସେମିତି କହିବୁନି, ବୁଝିଲ? ତୁ ଆମକୁ ତାର କିଛି ଦବୁନି ଖାଇତେ, ଜଣା ପଡ଼ିଗଲା।
କିଛି ଖାଇବ ନା ପୁଣ୍ଟି ଫୁଣ୍ଟି ଗୁରା?
ତୁ ଜାଣିଗଲିନି ତୋ କଥା।
ଆମ ମୟୂରଭଞ୍ଜର ଫେମସ ହଉଛି ପୁଣ୍ଟି।
ହଁ, ଆମେ ଖାଉ ତୁ ଆମେ ଯାହା ଖାଇବୁ ତୁ ସେୟା ଦବୁ ନା।
ପୁଣ୍ଟି ଆଉ ତୁ କହିବୁ ପୁଣ୍ଟି ଖାଉନି, ଆମ ମୟୂରଭଞ୍ଜ ଖାଇଟାକୁ ତୁ ଛଡେଇ ଦବୁ କି?
ତ ଚମଡ଼ା ଲଗା ଖାଇବିନି, ଦେଶୀ ଖାଇବିନି।
ଆମ ମୟୂରଭଞ୍ଜ ଖାଇବାଟାକୁ ତମେ ଛଡେଇ ନବ କି ଯାଜପୁରିଆ ମାନେ?
ତୁ ଆଜି କଣ ଖାଇବୁ? କହ।
ମଟନ ଖାଇବି ପା।
ମଟନ ଖାଇବି?
ଅଜା କହୁଥିଲେ ଆଜି ମଟନ ଦେବେ ନା କଣ? ଯା ତମେ ସେଠି
ତୋର ଫାଲତୁ କଥା କହନା ବାପା, ଜାଣିଛ?
ଟିକେ ବସିଦେବା।
ମସଲା କମିଯାଇଛି।
କେନ୍ଟା?
ସେ ଦେଶୀ ଚିକେନ।
ନା ବାବା। ନାଇଁ।
ମୁଁ ଠିକ ମସଲା ଦେଇଛି।
ମସଲା କମି ଯାଇଛି।
ନାଇଁ ରେ ବାପା, ଦେଖିନି ତୁ।
ଠିକ ମସଲା ଅଛି।
ବେଶୀ ମସଲା ହେଇଯାଇଛି, ଦେଶୀଟା ନା, ଏତେ ମସଲା କଲେ ବାଗ ଲାଗିବନି।
ସିଝିବାକୁ ଦିଅ ତାକୁ।
ଏଇପଟ ସାଇଡ୍ ମାରିଦିଅ। ହଁ, ବାସ୍। ସେଇପଟ ସେଇ।
ସବୁଆଡେ ମାରା ହେଇଛି କିଛି।
କଥା।
ତମେ ଆଉ ମତେ ବତାଅ ନା।
ଡ୍ରାଇଭର ମାନେ କହିବି।
ମୋ ଗାଡିର ଡ୍ରାଇଭର ହେଲା, ଆଉ ରୋଷେଇର ନୁହେଁ ରଡ଼ିଆ ପିଆ।
ଟିକେ ଦେ ମତେ।
ନଡ଼ିଆ।
ଆମ ମୟୂରଭଞ୍ଜରେ କାଠ ଚୁଲିରେ ରୋଷେଇ। ତମର ସେପଟେ ଅଛି ନା କାଠ, ଶାଳୁଆ କାଠ?
ନଡ଼ିଆ ଗୁଡ଼ା ଫାଲତୁ ଲାଗୁଛି ବା। ହୁଁ।
ଧୂଆଁ ହେଲା ବେ।
ତମର ଏଟା ଧୂଆଁ ନା କଣ ତମ ମୟୂରଭଞ୍ଜର?
ତାର ଖଟଲି ଉଠେଇଦେଲି ମୁଁ ପୁରା, ମାନେ ନିଆଁଟା ବାହାରକୁ ପଳେଇ ଆସିଲା ପା।
ଏଟା ଅଲଗା ପ୍ରକାର ଲାଗିବ ତାହେଲେ, ଏତେ କଷ୍ଟ କରୁଛ ମାନେ।
ତମେ ଖାଇବ, ଜୋଇଁ ପୁଅ ଆସିଛ ଗୋଟେ ଘରକୁ, ନ ଦେଲାଠୁ ପୁଣି ଗୋଟେ ଖାତିର ରହିବ ନା। ଏତେ ଦିନ ହେଲାନି ଖାଇନ ଜୋଇଁ ପୁଅ, ଛାଡ଼ିଥିଲ ତମେ। ମୁଁ ମାସେ ଛାଡ଼ିଥିଲି, ହେଲେ ତମେ ଦେଢ଼ ମାସ ଛାଡ଼ିଥିଲ, ସେଥିପାଇଁ ତମକୁ ନଦେଲେ ହଉନି।
ପୁରା ସତ୍ୟ ସତ୍ୟ।
ତମ ଶାଳୀ ସେପଟେ କଣ କରୁଛି, ପରି ହେଇକି ବସିଛି କଣ, ସେ ସଫା କରି କରି ଥକିଗଲା।
ଏଇଟା ଆମ ଶାଳୀ, ଗୋଟିଏ ମାତ୍ର ଶାଳୀ। ତାର ସବୁ ପ୍ରଜାପତି ଡ୍ରେସ୍ ପିନ୍ଧିକି ବସି।
ମୁଁ ପୁଣ୍ଟି ସଫା କରି କରି ଥକିଗଲି। ମୟୂରଭଞ୍ଜରେ ପୁଣ୍ଟି ଫେମସ୍। ମୋର ଫୋନ୍।
କଣ ଭୋଗ ଖାଇଲ ନା କଣ ଖାଇକି? ଆରେ ଆସିଲା ପାଣି, ଯାଉନ ଗାଧେଇବ। ଏଠି କ'ଣ ପାଇଁ ଗାଧେଇବ? ଏମିତି ବସିଥାଅ, ଆଜି ଦିନ ସାରା ଏମିତି ବସିଥାଅ। କି ଅଳସୁଆ ଲୋକ, ଏଇଠି ଆସିଲେ ବହୁତ ଅଳସୁଆ।
ଆଜ୍ଞା, ପାଣି ମିଳେନି, ଏଟା ହଉଛି ନିପାଣିଆ।
ହଁ, ପାଣି ମିଳେନି। ଆଉ ପାଣି ଯଦି ମିଳେନି, ଏଇଟା କ'ଣ? ଏଇଟା କ'ଣ? ପାଣି ଯଦି ମିଳେନି, ପାଇପ୍ ଧରିକି ଠିଆ ହେଇଛନ୍ତି। ପାଣି ନାହିଁ କ'ଣ? ଏଇଟା କ'ଣ ତାହେଲେ? ପାଣି ନାହିଁ, ଏଇଟା କ'ଣ?
ଏଟା ଗୋଟେ ଜଳ।
ଜଳ, ହଁ। କହୁଛନ୍ତି ତମର ଗାଁରେ ପାଣି ନାହିଁ। ଏଇଟା ତ ପାଣି ନାହିଁ, ତାହେଲେ କ'ଣ ଏଗୁଡ଼ା ନଉଛନ୍ତି? ହଁ, ଶାଳୀ ବି ନେଇ ଆଜି ଗାଧେଇ ନାହାନ୍ତି, ପାଣି ଭରିବାରେ ବ୍ୟସ୍ତ। ଆଉ
ସେଇ କଥା ଚଲିଛି।
କିଏ କହୁଛୁ ତୁ? କିସ କହୁଛୁ?
ଲୁଡୁ ଫୁଡୁ ନାହିଁ, ମୋର ଚାର୍ଜ ନାହିଁ, ମୋର ଏମବି ସରିବ ନା। ଲୁଡୁ ଫୁଡୁ ନାହିଁ। କିଏ ଲୁଡୁ ଖେଳିବ? କାହା ସହିତ ଲୁଡୁ ଖେଳିବ?
ବାବା।
ଲୁଡୁ ପ୍ରେମ ନାହିଁ, କାହାର କାମ ଧନ୍ଦା ନାହିଁ ଯେ ଲୁଡୁ ଖେଳୁଛି। କାହା ସହିତ ମୁଁ ଟିକେ ଦେଖେ ନା କାମ ହୁତା।
ଥାଉ ଥାଉ, ଆଉ ତୁ ଆଗେ ଆଗାନା।
କାମ ନାହିଁ ତ ନା ଲୁଡୁ ଖେଳିବା ଟାଇମ।
ଥାଉ ଥାଉ।
ତୁମେ ଡାକି ନେଇଯିବ, ମୁଁ ଗାଧେଇବି, ପାଣି ହୁଙ୍କେଇବ ଯାଉ ବୋଲି।
ହଁ, ଆମର ଜଣେ ଗାଧେଇ ନାହାନ୍ତି। ଦେଖ, ମାଂସ କଷା ହେଲାନି, ସମସ୍ତେ ସକାଳୁ ସକାଳୁ ଗାଧେଇକି ରେଡ଼ି, କିନ୍ତୁ ଇଏ ଆମର ବିନା ଗାଧୁଆରେ କେମିତି ବସିଛନ୍ତି।
ମୁଁ ତ ଗାଧେଇ ନାହିଁ, ପୁଣ୍ଟି ସଫା କରି କରି ମୁଁ ଗାଧେଇ ନାହିଁ।
ଯାଉନୁ ତୁ ଘରେ ଗାଧେଇବୁ। କ'ଣ କହୁଛ କ'ଣ? ତମେ ତ ଖାଇନ, ଦାନ୍ତ କାହିଁ କଣ୍ଟୁଛ? ଅଣ୍ଡା ଆମଲେଟ୍ ଖାଇ ଦେଇଛ ନାଇଁ ସକାଳୁ? ଦେଶୀ ଅଣ୍ଡା ଶାଢ଼ୀ କରିକି ଦେଇଦେଲା ବୋଲି ଆମଲେଟ୍ କରିକି ଖାଇଦେଲ।
ଆଉ
ଅଣ୍ଡା ପଚ୍ କରିବ, ଅଣ୍ଡା ପଚ୍ କରିବ କହୁଥିଲା। ମୁଁ କହିଲି ସେ ପାଲଟେଇଲେ ଖାଆନ୍ତି ଅଣ୍ଡା ପଚଟା, ନହେଲେ ଖାଆନ୍ତିନି। ସେମିତି ଉପରେ ଥୋଲକା ହେଇକି ଥିଲା, ତରା ତାକୁ ପୁଣି ଆମଲେଟ୍ କରିଦେଲା।
ଓହୋ, ସତ ନା?
ହୁଁ।
ଏଟା କଞ୍ଚାଟା କେମିତି ଥଲ ଥଲ ଲାଗେ ନାଇଁ ନା?
ମୁଁ କେମିତି ଜାଣିବି? ମୁଁ ତ ଅଣ୍ଡା ଖାଏନି।
ଏବେ ଗଲେଠୁ ଖାଇବ ଦେଖ।
କ'ଣଟା କହିଲ?
ଗଲେ ତମେ ଅଣ୍ଡା ଖାଇବ।
ମୁଁ ଅଣ୍ଡା ଖାଇବିନି।
ପୁତୁଲ ଦେଇଦେଲା।
ହଁ।
ପୁତୁଲୁ।
କ'ଣ କହିଲା?
ପୁତୁଲୁ ଘର ତାଙ୍କର ଅଣ୍ଡା ହେଲା ଭିତରେ।
ଯେ ମୁଁ ଖାଇନି, ଖାଇବିନି।
ନାଇଁ ନା।
ମୁଁ ଖାଉନି ଯୋଉ ଜିନିଷଟା, ମୋତେ ଖାଲି ଜିଦି କରୁଛ। ମୁଁ ଯାଇ ହେଲା ମାନେ ଦେଖିବା। ଆମର ଖଡ଼ା ଶାଗ ଗଛ ବଢ଼ିଆ ହେଇଛି। ବାଡ଼ି ଥିବ ଶାଗ ଗଛ ଲଗେଇବୁ, ଆ ଫୁଲ ଅଭାବ ନାହିଁ। କହୁଛନ୍ତି ଗୋଟେ ରୁମ୍ରେ ଦେଖ, ଲୁଡୁ ଖେଳାଳି ସବୁ ଖେଳୁଛନ୍ତି। ଆଉ ଇଏ ଲଗେଇଛନ୍ତି, ଯିଏ ଜିତିବ 200 ଟଙ୍କା।
ମୋ ମୋବାଇଲରେ ଇଏ ଲକ୍ ଜାଣି ଖୋଲି ଦଉଛି ଦେଖ ନା।
200 ଟଙ୍କା। ବାପ, ଝିଅ, ପୁଅ ସବୁ ଲାଗି ପଡିଛନ୍ତି ତାଙ୍କର।
ଆଉ
କି ରେ ଭାଇ ରେ!
ମଶାକୁ ମନା କଲି।
ତୁମେ ଖେଳିବ କି? ତୁମେ ଖେଳିବ? ଲଗେଇବା ଦିଅ। ଚାଲ, ଗେମ୍ ଖେଳିବାରେ ବି ପାଗଳ। ଗେମ୍ ପାଗଳ ଦେଖ, ଗେମ୍
ଏଇ ଦେଖ।
ଗେମ୍ ପାଗଳ, ଲୁଡୁ ପାଗଳ। କିନ୍ତୁ ଲୁଡୁ ଖେଳୁଛନ୍ତି ଦେଖନ୍ତୁ। ରୁମ୍ରେ ଆମର ଏତିକି ସବୁ, ଆମ ପଲଙ୍କ ବି ଭାଙ୍ଗିଯିବ ଯେତିକି ଜଣ ଅଛନ୍ତି। ତମେ ଖାଇବନି କି? ବସି ପଡ। ଏବେ ଗାଧେଇକି ଆସୁଛନ୍ତି।
ଏଠି ପାଣି।
ଶୁଣ, ଯଦି ପାଣି ନେଇ ତାହେଲେ ଏମାନେ ଗାଧେଇଲେ କେମିତି କଣ?
ବହୁତ କଷ୍ଟରେ ଗାଧେଇଲି।
ଯଦି ପାଣି ନେଇ ଗାଧେଇଲେ କେମିତି? କଣଟା?
ବଡ ବାଲ୍ଟିରେ, ଗୋଟେ ବାଲ୍ଟିରେ ଗାଧେଇଛି।
ତିନି ବାଲ୍ଟି ପାଣି ଦିଆ ହେଇଥିଲା, କହିଲା ଗୋଟେ। ଏ ମାନେ କଣ ଖାଉନାହାନ୍ତି? ତମେ କଣ ଖାଉଛ କୁହ ଟିକେ। ଭାତ ଆଉ କଣ? ତାଙ୍କୁ ଦେ ଆଉ ଟିକେ।